ସର୍ବପ୍ରଥମେ ଉପସ୍ଥିତ ଥିବା ପ୍ରତ୍ୟେକ ଭାଇ ଓ ଭଉଣୀମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଉଅଛି। ଆସନ୍ତୁ, ଆମ୍ଭେମାନେ ଆଜି ଈଶ୍ୱରଙ୍କ ବାକ୍ୟରୁ କିଛି ଆଲୋଚନା କରିବା। ଆଉ ଯେଉଁ ବାକ୍ୟ ଆଜି ଆମେମାନେ ଆଲୋଚନା କରିବା, ତାହା ମାନେ ପ୍ରତ୍ୟେକ ଚେଷ୍ଟା କରିବା ଆମମାନଙ୍କ ହୃଦୟରେ ରଖିବା ପାଇଁ, ଆଉ ସେ ବାକ୍ୟରେ ଆମେ ଯେପରି ଜୀବନ କାଟିବା, ସେଇ ପ୍ରକାର ଆମେମାନେ ଚେଷ୍ଟିତ ହେବା ବା ଚେଷ୍ଟା କରିବା। ଆସନ୍ତୁ, ବର୍ତ୍ତମାନ ଆମେମାନେ ବାଇବେଲ ଶାସ୍ତ୍ର ପାଠ କିଛି ନେବା। ଆଉ ତାହା ଆପଣମାନେ ପାଇବେ ଗୀତ ସଂହିତା 15 ଅଧ୍ୟାୟ 1 ପଦ। ତାହା ଏହି ପ୍ରକାର ଏଠାରେ ଲେଖାଯାଏ।
ହେ ସଦାପ୍ରଭୋ, ତୁମ୍ଭ ଆବାସରେ କିଏ ପ୍ରବାସ କରିବ? ତୁମ୍ଭ ପବିତ୍ର ପର୍ବତରେ କିଏ ବାସ କରିବ?
ଆମେ ଏଠାରେ ଗୋଟେ ବିଷୟ, ପ୍ରଥମ ଲାଇନ୍ ବିଷୟ ଆମେ ଏଠି ଦେଖିବା ପାଇଁ ପାରିଲୁ ଯେ ରାଜା ଦାଉଦ ସେ ଏଠାରେ କହୁଛନ୍ତି ଯେ ହେ ସଦାପ୍ରଭୁ, ଆପଣଙ୍କ ଆବାସରେ କିଏ ବାସ କରିବ ବା ଆପଣଙ୍କ ଗୃହରେ କିଏ ବାସ କରିବ? ଦାଉଦ ରାଜା ଈଶ୍ୱରଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଆଉ ସେ ପଚାରୁଛନ୍ତି, ହେ ସଦାପ୍ରଭୁ, ଆପଣଙ୍କ ଗୃହରେ କିଏ ବାସ କରିବ? ମୋର ଭାଇ ଓ ଭଉଣୀମାନେ, ଏହି ପ୍ରଶ୍ନ ଯଦି ଆମମାନେ ପଚାରିବା, କାହାକୁ ପଚାରିବା? ଈଶ୍ୱରଙ୍କୁ ନୁହେଁ, ମାତ୍ର ଆମ ନିଜ ନିଜକୁ ପଚାରିବା ଆମେ ଯେ ମୁଁ କ'ଣ ସଦାପ୍ରଭୁଙ୍କ ଗୃହରେ ବାସ କରିପାରିବି କି? ଏହି ପ୍ରଶ୍ନ ଯଦି ଆମମାନେ ନିଜ ନିଜକୁ ପଚାରିବା, ତାହେଲେ ଆମମାନେ ଉତ୍ତର ଖୋଜିଲେ ତାହାର ଉତ୍ତର ଆମେ ନିଶ୍ଚିତ ଭାବରେ ପାଇବା। କେମିତି ପାଇବା ଯେ ଆମମାନେ ସଦାପ୍ରଭୁଙ୍କ ଗୃହରେ ବାସ କରିପାରିବା କି ନାହିଁ, ତାହା ମାନେ ଯଦି ନିଜେ ନିଜେ ଚିନ୍ତା କରିବା, ନିଜ ନିଜକୁ ପରୀକ୍ଷା କରିବା, ନିଜ ନିଜକୁ ଆମମାନେ ଦେଖିବା, ତାହେଲେ ଆମମାନେ ଜାଣିବା ପାଇଁ ପାରିବା ଆଉ ଆମମାନେ ସଦାପ୍ରଭୁଙ୍କ ଗୃହରେ ବାସ କରିପାରିବା ଅବା ନାହିଁ। ଆମମାନେ ଦୁଇଟି ବିଷୟ ଏଠାରେ ଆମମାନେ ଧ୍ୟାନ କରିବା, ଦୁଇଟି ବିଷୟ ଦେଖିବା। ଆଉ ଆମମାନେ ଯେତେବେଳେ ପ୍ରଥମ ବିଷୟକୁ ଯିବା, ଧନୀ ଯୁବା ଯେଉଁ ପ୍ରଶ୍ନ ପଚାରିଥିଲେ ଯୀଶୁଙ୍କୁ, ସେଇ ବିଷୟରେ ଆମମାନେ ଏଠି ଦେଖିବା। ଯେତେବେଳେ ଧନୀ ଯୁବା ଯୀଶୁଙ୍କ ନିକଟକୁ ଆସିକି ପ୍ରଶ୍ନ କରୁଛି ଯେ ହେ ଗୁରୁ, ମୁଁ ଅନନ୍ତ ଜୀବନର ଅଧିକାରୀ ହେବା ପାଇଁ ହେଲେ ମୋତେ କ'ଣ କରିବା ପାଇଁ ପଡ଼ିବ? ଆଉ ସେଠାରେ ଯୀଶୁ ତାଙ୍କୁ କହୁଛନ୍ତି, ତୁମେ ନରହତ୍ୟା କର ନାହିଁ, ବ୍ୟଭିଚାର କର ନାହିଁ, ଚୋରି କର ନାହିଁ, ମିଥ୍ୟା ସାକ୍ଷ୍ୟ ଦିଅ ନାହିଁ, ପିତାମାତାଙ୍କୁ ସମାଦର କର, ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଯେତେବେଳେ ପ୍ରଭୁ ଯୀଶୁ ସେହି ଧନୀ ଲୋକକୁ ଏହି ପ୍ରକାର କହୁଛନ୍ତି, ଆଉ ସେ ଧନୀ ଲୋକ କହୁଛନ୍ତି ଯେ ହେ ଗୁରୁ, ମୁଁ ତ ଏହିସବୁ ବିଷୟ ମୋର ଯୁବା ବେଳୁ ମୁଁ କରିଆସୁଛି। ସେଠି ପ୍ରଭୁ ଯୀଶୁ ତାଙ୍କୁ କହୁଛନ୍ତି, ଆଉ ଦୟାରେ ତାଙ୍କ ଆଡ଼େ ବୁଲିକି ସେ ତାଙ୍କୁ ଦେଖି କହୁଛନ୍ତି ଯେ ତୁମର ସମସ୍ତ ବିଷୟ ଠିକ୍ ଅଛି, ତୁମେ ସମସ୍ତ ଠିକ୍ କରି ଚାଲିଛ, କୌଣସି ବିଷୟରେ ତୁମର ଊଣା ନାହିଁ ବା ଅଭାବ ନାହିଁ, ମାତ୍ର ଗୋଟିଏ ବିଷୟରେ ତୁମର ଊଣା ଅଛି। ଆଉ ସେ ବିଷୟଟି କ'ଣ ଆମେ ଦେଖୁଛେ? ସେ ବିଷୟଟି ଆଉ ପ୍ରଭୁ ଯୀଶୁ ତାଙ୍କୁ କହୁଛନ୍ତି ଯେ ତୁମର ଯାହା କିଛି ଅଛି ତୁମେ ବିକ୍ରୟ କର ଆଉ ଗରିବମାନଙ୍କୁ ଦାନ କର, ଆଉ ତୁମେ ମୋ ପଛେ ପଛେ ଆସ। ଭାଇ ଓ ଭଉଣୀମାନେ, ଆମେ ଏହି ବାକ୍ୟରୁ କ'ଣ ପାଉଛୁ ନା ଯେତେବେଳେ ପ୍ରଭୁ ଯୀଶୁ ସେଇ ଧନୀ ଯୁବାକୁ କହୁଛନ୍ତି ବା ସେଇ ଧନୀ ଲୋକକୁ କହୁଛନ୍ତି, ସେତେବେଳେ ସେଇ ଧନୀ ଯୁବାଟି ଆଉ ସେଠାରୁ ମନ ଦୁଃଖ କରି ଫେରି ଯାଉଛି। ବାଇବେଲ ଲେଖାଯାଏ, କାରଣ ତାଙ୍କର ଅନେକ ସମ୍ପତ୍ତି ଥିଲା ତାଙ୍କର। ଆମମାନେ ଏଠି କ'ଣ ଦେଖିଲୁ? ସବୁ ବିଷୟ ଠିକ୍ ଅଛି, ସବୁ ବିଷୟ ପ୍ରଭୁଙ୍କ ପ୍ରତି ତାଙ୍କର ଅଛି, ସେ ସବୁ ବିଷୟ କରି ଆସୁଛନ୍ତି, ଯୁବା ବେଳୁ ସେ ଏଇସବୁ ବିଷୟ କରି ଆସୁଛନ୍ତି। ମାତ୍ର ଆମମାନଙ୍କର ପ୍ରଭୁ ଯୀଶୁ ତାଙ୍କୁ କହୁଛନ୍ତି, ତୁମର ଗୋଟିଏ ବିଷୟ ଅଭାବ ଅଛି। ସେଇ ଅଭାବ ବିଷୟ ହେଉଛି ପ୍ରଭୁଙ୍କ ପଛରେ ଚାଲିବାଟା। ମୋର ଭାଇ ଭଉଣୀମାନେ, ମୋର କହିବାର ତାତ୍ପର୍ଯ୍ୟ ଏଇଆ ଯେ ଆମମାନେ ସବୁ କିଛି କରୁଛୁ, ପାରିବାରିକ ଉପାସନା କରୁଛୁ, ଚର୍ଚ୍ଚ ଯାଉଛୁ, ବିଭିନ୍ନ ସଭା ସମିତି ହେଲେ ଆମେ ସଭା ସମିତି ଯାଉଛୁ, ପ୍ରତ୍ୟେକ ଜାଗାରେ ପ୍ରଭୁଙ୍କ ବିଷୟରେ ଆମମାନେ ଯାଉଛୁ। ମାତ୍ର ଆମମାନଙ୍କର ହୁଏତ ଗୋଟିଏ ବିଷୟ ଅଭାବ ରହିଯାଇଅଛି। ଆଉ ସେ ବିଷୟଟି ହେଉଛି ଆମମାନେ ପ୍ରଭୁଙ୍କ ପଛରେ ଚାଲିପାରୁନାହୁଁ। କାରଣ ଏଇ ଜଗତ ଆମକୁ ଏତେ ଜୋର ଭିଡ଼ି ଧରିଛି, ଏତେ ଜୋର ପଛକୁ ଟାଣି ଧରିଛି, ଯାହାଫଳରେ କି ଆମମାନଙ୍କୁ ପ୍ରଭୁଙ୍କ ସହିତ ସଂଯୋଗ ହେବା ପାଇଁ ଆମମାନଙ୍କୁ ସୁଯୋଗ ଦେଉନାହିଁ। ଆମେ ଯେତେବେଳେ ଏଇ ଜଗତରେ ବାସ କରିଛୁ, ଆମେ ଯେତେବେଳେ ଜଗତରେ ରହିଛୁ, ସେତେବେଳେ ଏଇ ଜଗତର ଲାଳସା, ଜଗତର ମୋହ, ଜଗତର ମାୟା ସବୁକିଛି ଆମମାନଙ୍କ ସହିତ ଯୋଡ଼ି ହୋଇ ରହିଛି। ଆଉ ଯେତେ ପର୍ଯ୍ୟନ୍ତ ଆମମାନେ ସେଇ ବିଷୟ ସବୁ ନିଜ ପାଖରୁ ନ ଦୂରେଇଛୁ, ଆଉ ଯେତେ ପର୍ଯ୍ୟନ୍ତ ସେ ବିଷୟରେ ଆମମାନେ ଲାଳସା ପ୍ରତି ଆମମାନେ ବିମୁଖ ନ ହୋଇଛୁ, ମନ୍ଦ ବିଷୟରୁ ନ ଫେରିଛୁ, ସେତେ ପର୍ଯ୍ୟନ୍ତ ହୁଏତ ଆମେମାନେ ଯୀଶୁଙ୍କ ପଛରେ ଚାଲିବା ପାଇଁ ପାରିବା ନାହିଁ। କାରଣ ଏଇ ଜଗତ ଆମମାନେ ଜାଣିଛୁ ମନ୍ଦ ବିଷୟ ଆମମାନଙ୍କୁ ସବୁ ଦିଏ। ଜଗତ କୌଣସି ପ୍ରକାର ଆମମାନଙ୍କୁ ଭଲ ବିଷୟ ଦେବ ନାହିଁ।
କି ଦେଇ ମଧ୍ୟ ନାହିଁ। ଜଗତ ସବୁବେଳେ ଆମମାନଙ୍କୁ ମନ୍ଦ ପଥ ଆଡ଼କୁ କଢ଼ାଏ। କାରଣ ଜଗତର ଅଧିପତି ଆମମାନେ ପ୍ରତ୍ୟେକ ଜାଣିଛୁ, ଜଗତର ଅଧିପତି ହେଉଛି ଶୈତାନ। ସିଏ ଜଗତରେ ତାର ରାଜତ୍ୱ କରେ। ଆଉ ଜଗତରେ ଯେତେବେଳେ ସେ ରାଜତ୍ୱ କରେ, ସେ ସେତେବେଳେ ଚାହେଁ ଯେ ଯେଉଁମାନେ ପ୍ରଭୁଙ୍କ ଲୋକ, ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି, ଯେଉଁମାନେ ପ୍ରଭୁଙ୍କ ପଥରେ ଚାଲନ୍ତି, ଆଉ ତାଙ୍କୁ ସେ କିପରି ପ୍ରଭୁଙ୍କ ନିକଟରୁ ପଛକୁ ଆଣିବ। ସବୁବେଳେ ଶୈତାନ ଏହି ପ୍ରକାର ଆମମାନଙ୍କ ପାଖରୁ ଚେଷ୍ଟା କରେ ଆଉ ଆଶା କରେ। ଆଉ ଆମମାନେ କ'ଣ କରୁ ନା, ଏଇ ଜଗତ ବିଷୟରେ ଆମେ ଏଇ ବହୁଳ ମାତ୍ରାରେ ପଡ଼ିଯାଉ। ମାତ୍ର ଆମମାନେ ଗିର୍ଜା ଉପାସନା କରୁ, ଚର୍ଚ୍ଚ ଯାଉ, ସବୁ କିଛି କରୁ, କିନ୍ତୁ ଆମମାନଙ୍କୁ ଏଇ ଜଗତ ପଛକୁ ଟାଣି ଧରେ। ଆଉ ଯେତେବେଳେ ଆମେ ଦେଖୁଛେ, ସେଇ ଧନୀ ଲୋକକୁ ପ୍ରଭୁ କହୁଛନ୍ତି ବା ଯୀଶୁ କହୁଛନ୍ତି, ତୁମେ ସର୍ବସ୍ୱ ବିକ୍ରୟ କରି ଗରିବଙ୍କୁ ଦାନ କର ଆଉ ତୁମେ ମୋ ପଛରେ ଆସ। ସେତେବେଳେ ଆମେ ଦେଖିବା ପାଇଁ ପାରୁଛୁ, ଆଉ ସେ ଲୋକଟି ମନ ଦୁଃଖରୁ ସେଠାରେ ଚାଲି ଯାଉଛି। ଆଉ ଗୋଟେ ବିଷୟ ଯଦି ଆମେ ଦେଖିବା ବାଙ୍ଗର ଜକ୍ଖୀୟ ବିଷୟରେ, ଆମେ ବାଙ୍ଗର ଜକ୍ଖୀୟ ବିଷୟରେ ପ୍ରତ୍ୟେକ ଜାଣୁ। ଯେତେବେଳେ ପ୍ରଭୁ ବା ଯୀଶୁ ସେଇ ବାଟ ଦେଇ ଯାଉଛନ୍ତି, ବାଙ୍ଗର ଜକ୍ଖୀୟ ପ୍ରଭୁଙ୍କୁ ଦେଖିବା ପାଇଁ ତାଙ୍କର ବହୁତ ଆଗ୍ରହ ହେଲା। ମନରେ ବହୁତ ସେ ଆଶା କଲେ ଆଉ ଚେଷ୍ଟା ମଧ୍ୟ କଲେ ଯେ ପ୍ରଭୁ କିପରି ଲୋକ, ମୁଁ ତାଙ୍କୁ ଟିକେ ଦେଖିବି। ଆମେ ପ୍ରତ୍ୟେକ ଜାଣୁ, ଜକ୍ଖୀୟ ଯେହେତୁ ବାଙ୍ଗର ଥିଲେ, ସିଏ ଯେ ଲୋକ ଭିଡ଼ ଭିତରେ ପ୍ରଭୁଙ୍କୁ ବା ଯୀଶୁଙ୍କୁ ଦେଖିପାରୁନଥିଲେ। ସେତେବେଳେ ସେ ଚିନ୍ତା କଲେ, ମୁଁ ତ ବାଙ୍ଗର ଲୋକ, ଲୋକ ଭିଡ଼ ପ୍ରବଳ, ମୁଁ ଯୀଶୁକୁ କିପରି ଦେଖିବି? ଆଉ ତାଙ୍କ ମନରେ ଯେତେବେଳେ ଯୀଶୁଙ୍କୁ ଦେଖିବା ପାଇଁ ଆଗ୍ରହ ହେଲା, ସେ ଚେଷ୍ଟା କଲେ, ମୁଁ ନିଶ୍ଚିତ ଭାବରେ ଯୀଶୁଙ୍କୁ ଦେଖିବି। ଆଉ ଆମମାନେ ଦେଖୁ, ବାଇବେଲରେ ଲେଖାଯାଏ, ସେ ଗୋଟେ ଡିମ୍ବିରି ଗଛରେ ଚଢ଼ିଗଲେ। ଆଉ ଯେତେବେଳେ ସେ ଗଛରେ ଚଢ଼ିଗଲେ ଆଉ ଗଛ ଉପରେ ଯୀଶୁଙ୍କୁ ଦେଖିବା ପାଇଁ ଚେଷ୍ଟା କଲେ। ଆଉ ମାନେ ଏଠି ଗୋଟେ ଆଶ୍ଚର୍ଯ୍ୟ ବିଷୟ ଦେଖିବା ପାଇଁ ପାରୁଛୁ। ଯେତେବେଳେ ଯୀଶୁ ସେଇ ଗଛ ତଳକୁ, ଗଛ ସିଧାକୁ ଆସିଲେ ବା ଗଛ ତଳରେ ଠିଆ ହେଲେ, ସେତେବେଳେ ସେ ଉପରକୁ ଚାହିଁ କହିଲେ, ଜକ୍ଖୀୟ, ତୁମେ ଓହ୍ଲାଇ ଆସ। ଆମେ ଜାଣୁଛୁ, ଜକ୍ଖୀୟ ଦେଖିବା ପାଇଁ ପ୍ରଭୁଙ୍କୁ ବହୁତ ଚେଷ୍ଟା କଲେ, କିନ୍ତୁ ଦେଖି ନ ପାରିବାରୁ ସେ ଗଛକୁ ଚଢ଼ିଗଲେ। ଆଉ ଯେତେବେଳେ ଗଛ ପାଖକୁ ଯୀଶୁ ଆସିଲେ, କହିଲେ, ହେ ଜକ୍ଖୀୟ, ତୁମେ ଏଇ ଗଛରୁ ତଳକୁ ଓହ୍ଲାଇ ଆସ ଆଉ ମୋତେ ତୁମ ଘରେ ଆଜି ନିଶ୍ଚିତ ଭାବରେ ରହିବା ପାଇଁ ପଡ଼ିବ। ଆଉ ଜକ୍ଖୀୟ ସେତେବେଳେ ଓହ୍ଲାଇ ଆସିଲେ, ଯୀଶୁଙ୍କୁ ତାଙ୍କ ସହିତ ଗଲେ ଆଉ ଜକ୍ଖୀୟଙ୍କ ଗୃହକୁ ଗଲେ। ଯେତେବେଳେ ଜକ୍ଖୀୟଙ୍କ ଗୃହକୁ ଯାଉଛନ୍ତି, ଜକ୍ଖୀୟ ସେତେବେଳେ ଯୀଶୁଙ୍କୁ ଖାଦ୍ୟ ଦେଉଛନ୍ତି, ଖାଇବା ପାଇଁ ଦେଉଛନ୍ତି। ଆଉ ସେତେବେଳେ ଯୀଶୁ କହୁଛନ୍ତି, ଏଇ ଗୃହରେ ପରିତ୍ରାଣ ଉପସ୍ଥିତ ହେଲା। ମୋର ଭାଇ ଓ ଭଉଣୀମାନେ, ଜକ୍ଖୀୟ ଯେ ଥିଲେ, ସେ କରଗ୍ରାହୀ ଥିଲେ। ସେ ସୁଦରେ ଟଙ୍କା ପଇସା କାରବାର କରୁଥିଲେ। ଆମେମାନେ ଜାଣିଛୁ ସୁଦରେ ଟଙ୍କା ପଇସା କାରବାର କି ପ୍ରକାର ଭାବରେ ହୁଏ। ଆମେମାନେ ଅନ୍ୟକୁ ଟଙ୍କା ଦେଉ, ତାଙ୍କଠୁ ସୁଦ ନେଉ, ଆଉ ଯେତିକ ଦେଇଥାଉ ତାର 2 ଗୁଣା 3 ଗୁଣ ହିସାବରେ ଆମେମାନେ ଆଦାୟ କରୁ। କିନ୍ତୁ ଏଠାରେ ଆମେ ଦେଖିବା ପାଇଁ କ'ଣ ପାରୁଛୁ ନା, ଯେତେବେଳେ ସେ ଯୀଶୁଙ୍କୁ ଦେଖିବା ପାଇଁ ଇଚ୍ଛା କଲେ, ଆଉ ଯୀଶୁ ତାଙ୍କୁ ଦେଖିଲେ, ଆଉ ଯୀଶୁ ତାଙ୍କୁ ଡାକିଲେ, ହେ ଜକ୍ଖୀୟ, ତୁମେ ଓହ୍ଲାଇ ଆସ। ଆଉ ସେ ସେତେବେଳେ ଓହ୍ଲାଇ ଆସୁଛନ୍ତି ଆଉ ତାଙ୍କ ଗୃହରେ ଯୀଶୁ ଯାଉଛନ୍ତି ଆଉ ଖାଉଛନ୍ତି। ଆଉ ସେତେବେଳେ ଯୀଶୁ କହୁଛନ୍ତି, ଏଇ ଗୃହରେ ପରିତ୍ରାଣ ଉପସ୍ଥିତ ହେଲା। ଆଉ ସେତେବେଳେ ଜକ୍ଖୀୟ କ'ଣ କରୁଛନ୍ତି ନା, ଯାହାଠୁ ଯାହା ଆଣିଥିଲେ ତାହା ଫେରାଇ ଦେଉଛନ୍ତି। ଆଉ ସର୍ବସ୍ୱ ଯେତେ ଲୋକଙ୍କଠୁ ସେ ଟଙ୍କା ପଇସା ଆଣିଥିଲେ, ସମସ୍ତଙ୍କୁ ସେ ଫେରାଇ ଦେଉଛନ୍ତି। ଆମମାନେ ଭାଇମାନେ ଓ ଭଉଣୀମାନେ, ଆମମାନେ ଯେଉଁ ବାକ୍ୟ ଶୁଣୁଛୁ, ଆମମାନେ ଶ୍ରୋତା ମାତ୍ର ହୋଇ ରହି ନଯାଉ। ମୋର କହିବାର ଉଦ୍ଦେଶ୍ୟ, ଆମମାନେ ଯେଉଁମାନେ ଦେଖୁଛୁ, ଆମମାନେ ଯେଉଁମାନେ ଶୁଣୁଛୁ, ଆମମାନେ ବାକ୍ୟରେ ଯେପରି ଚାଳିତ ହେବା। କାରଣ ଆମମାନେ ଏଇ ଜଗତରେ କେତେ ସମୟ ଆମମାନେ ବାସ କରିବା? ଏଇ ଜଗତ ପ୍ରତି ଯଦି ଆମମାନେ ମୋହମାୟାରେ ଲାଳସାରେ ବଞ୍ଚିବା, ଜଗତ ଲାଳସାରେ ଆମମାନେ ଯଦି ପ୍ରଭୁଙ୍କୁ ଦୂରେଇ ଦେବା, ତାହେଲେ ଆମମାନେ ହୁଏତ ସଦାପ୍ରଭୁଙ୍କ ଗୃହରେ ବାସ କରିବା ପାଇଁ ପାରିବା ନାହିଁ। ଏଇ ଜକ୍ଖୀୟଙ୍କ ପରି ଆମମାନେ ହେବା, ଧନୀ ଯୁବା ପରି ଆମମାନେ ହେବା ନାହିଁ। ଜକ୍ଖୀୟଙ୍କ ପରି ହେଲେ ଆଉ ନିଶ୍ଚିତ ଭାବରେ ଆମ ଗୃହରେ ପରିତ୍ରାଣ ହେବ। ଆଉ ଯେତେବେଳେ ଆମ ଗୃହରେ ପରିତ୍ରାଣ ଆସିବ, ଆଉ ଆମମାନେ ସେତେବେଳେ କ'ଣ କରିବା ନା ପ୍ରଭୁଙ୍କ, ସଦାପ୍ରଭୁଙ୍କ ଗୃହକୁ ଯିବା ପାଇଁ ଯୋଗ୍ୟ ବିବେଚିତ ହେବା। ତେଣୁ ଆମମାନେ ସମସ୍ତେ ଚେଷ୍ଟା କରିବା, ଶୁଣିବାରେ ନୁହେଁ, କହିବାରେ ନୁହେଁ, ମାତ୍ର ବାକ୍ୟରେ ବ୍ୟବହାର ନିମନ୍ତେ ଆମେ ଚେଷ୍ଟା କରିବା। ସେଇଥିପାଇଁ ଆମମାନେ ପଢ଼ିଲେ ଗୀତ ସଂହିତା 15 ଅଧ୍ୟାୟ 1ରେ ଆମମାନେ ପଢ଼ୁଛେ, ଦାଉଦ ରାଜା ପଚାରୁଛନ୍ତି ଯେ ହେ ସଦାପ୍ରଭୁ, ଆପଣଙ୍କ ଗୃହରେ କିଏ ବାସ କରିବ? ଯଦି ଆମମାନେ ବାସ କରିବା ପାଇଁ ଚାହୁଁଥାଉ, ଯଦି ଆମମାନଙ୍କର ବାସ କରିବା ପାଇଁ ଇଚ୍ଛା ଥାଏ, ତାହେଲେ ଆମମାନଙ୍କୁ ଚେଷ୍ଟା କରିବା ପାଇଁ ପଡ଼ିବ ସେ ଜକ୍ଖୀୟଙ୍କ ପରି ଜୀବନ କାଟିବା ପାଇଁ। ଯଦି ଆମମାନେ ଜକ୍ଖୀୟଙ୍କ ପରି ଜୀବନ କାଟୁ, ପ୍ରଭୁଙ୍କୁ ଖୋଜୁ, ପ୍ରଭୁଙ୍କୁ ଦେଖିବା ପାଇଁ ଇଚ୍ଛା କରୁ, ଆଉ ପ୍ରଭୁଙ୍କୁ ଆମମାନେ ଖୋଜିବା, ଆମମାନଙ୍କ ହୃଦୟରେ ତାଙ୍କୁ ସ୍ଥାନ ଦେବା, ଆଉ ତାହେଲେ କ'ଣ ହେବ ନା ଆମମାନଙ୍କ ହୃଦୟ ପରିତ୍ରାଣ ହେବ। ଆଉ ଆମମାନେ ଯକ୍ଷଙ୍କ ପରି ଆମମାନେ ପ୍ରଥମେ ଈଶ୍ୱରଙ୍କ ରାଜ୍ୟ ପ୍ରବେଶ କରିବା, କାରଣ ପ୍ରଭୁ କହିଛନ୍ତି ତାଙ୍କୁ ଆମମାନେ ପ୍ରଥମେ ଅନ୍ୱେଷଣ କରିବା। ଏଇ ଜଗତରେ ଆମମାନଙ୍କର କାମଧନ୍ଦା ବିଷୟରେ ଆମେ ଏତେ ବ୍ୟସ୍ତ ହୋଇପଡ଼ୁ, ଯାହାଫଳରେ କି ଆମେମାନେ ପ୍ରଭୁଙ୍କୁ ପଛକୁ ପକାଇ ଦେଉ। ଆମମାନଙ୍କୁ ବାଇବେଲ ଶିଖାଏ, ଏଇ ଜଗତ ହେଉଛି ଆମମାନଙ୍କ ପାଇଁ ସବୁଦିନ ନୁହେଁ, ଏଇ ଜଗତ କ୍ଷଣସ୍ଥାୟୀ। ଆମମାନଙ୍କର ଯେଉଁଟା ସବୁଦିନ ଆମମାନଙ୍କ ପାଇଁ ଦରକାର, ଆମମାନେ ସେଇ ସବୁଦିନ ପାଇଁ ଆମମାନେ ଚେଷ୍ଟା କରିବା। ଜଗତରେ ଯେତେ ପର୍ଯ୍ୟନ୍ତ ଆମମାନେ ବଞ୍ଚିଛୁ, ଯେତେ ପର୍ଯ୍ୟନ୍ତ ଆମମାନେ ଅଛୁ, ସେତେ ପର୍ଯ୍ୟନ୍ତ ପ୍ରଥମେ ଆମମାନେ ଚେଷ୍ଟା କରିବା ଯେପରି ସବୁଦିନ ଆମମାନେ ଶାନ୍ତିରେ ରହିବା ଆଉ ସେଇଥିପାଇଁ ଯତ୍ନବାନ ହେବା। ଆଉ ମୁଁ ବେଶୀ ସମୟ କହୁନାହିଁ, କାରଣ ଆମମାନଙ୍କର ସମୟ ଅଧିକ ହେଇଯାଉଛି, ଭିଡ଼ିଓ ଅଧିକ ଲମ୍ବା ହେଇଯାଉଛି। ତେଣୁ ମୋର ଏତିକି ମୁଁ ମୋର ବାକ୍ୟ ଶେଷ କରୁଛି। ଆମର ବିଶେଷ ଭାବରେ ପ୍ରତ୍ୟେକ ଭାଇ ଭଉଣୀମାନେ ଯେଉଁମାନେ ଆମମାନଙ୍କୁ ଦେଖୁଛନ୍ତି ବା ମୋତେ ଦେଖୁଛନ୍ତି, ସେମାନେ ପ୍ରତ୍ୟେକ ମୁଁ ଅନୁରୋଧ କରେ, ଆମମାନେ ଯେପରି ବାକ୍ୟରେ ଜୀବନ କାଟିବା। କାରଣ ଜଗତରେ ଯଦି ଆମମାନେ ଜୀବନ କାଟିବା, କେତେ ବର୍ଷ ପାଇଁ ଆମମାନେ ଜୀବନ କାଟିବା? ଯେତେ ବର୍ଷ ପର୍ଯ୍ୟନ୍ତ ଆମେ ଏ ଜଗତରେ ବଞ୍ଚିଥିବା, ସେତେ ବର୍ଷ ପର୍ଯ୍ୟନ୍ତ ଆମେ ଖୁସି ଆନନ୍ଦରେ ଜୀବନ କାଟିବା। ମାତ୍ର ଏହାପରେ ଆମମାନେ ଯେଉଁ ଜାଗାକୁ ଯାଉଛୁ, ସେଇ ଜାଗାରେ ଯେପରି ଆମମାନେ ଗର୍ବ ସହକାରେ, ଦମ୍ଭ ସହକାରେ, ନିଜ ଛାତିରେ ହାତ ପିଟି ଆମମାନେ କହିପାରିବା ଯେ ହଁ, ମୁଁ ନିଶ୍ଚିତ ସଦାପ୍ରଭୁଙ୍କ ଗୃହରେ ବାସ କରିବି। ଆସନ୍ତୁ ଆମମାନେ ଚେଷ୍ଟା କରିବା, ପ୍ରତ୍ୟେକ ନିଜ ନିଜକୁ ପରିବର୍ତ୍ତନ କରାଇବା, ନିଜ ନିଜକୁ ଚିନ୍ତା କରିବା, ନିଜ ନିଜକୁ ପରୀକ୍ଷା କରିବା, ଆଉ ଆମେ ଦେଖିବା ଯେପରି ଆମେ ଠିକ୍ ଭାବରେ ଜୀବନ କାଟିବା, ବାକ୍ୟରେ ଜୀବନ କାଟିବା, ଆଉ ସେ ସଦାପ୍ରଭୁଙ୍କ ଗୃହରେ ବାସ କରିବା ପାଇଁ ପାରିବା। ଆମେ ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗୀୟ ବାପା, ଏତେବେଳେ ତୁମ ପବିତ୍ର ମହାନ ଧନ୍ୟବାଦ ଦଉ ବାପା। ଏଇ ଅଳ୍ପ ମାତ୍ର ବାକ୍ୟରେ ତୁମେ ଆଜି ଆମମାନଙ୍କୁ ଆହାର ଯୋଗାଇଲ ବାପା। ଏଇ ବାକ୍ୟ ଆହାର ଖାଇବା ମାନେ ପ୍ରତ୍ୟେକ ଯେତେ ଜଣ ଆଜି ତୁମଠାରେ ଉପସ୍ଥିତ ଅଛୁ, ପ୍ରତ୍ୟେକ ହୃଦୟରେ ବାପା ତୁମେ ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କୁହ, ବାକ୍ୟମୟ ଜୀବନ ଦିଅ, ଯେପରି ଶୈତାନ କୌଣସି ପ୍ରକାର ଆମମାନଙ୍କୁ ତୁମ ନିକଟରୁ ଦୂରେଇ ନ ନିଏ, ସେହି ପ୍ରକାର ଆମମାନଙ୍କୁ ଯତ୍ନବାନ କର ବାପା। ହେ ପବିତ୍ର ଆତ୍ମା, ଯେତେବେଳେ ପ୍ରତ୍ୟେକ ହୃଦୟକୁ ବାପା ତୁମେ ସ୍ପର୍ଶ କର, ତୁମର ସ୍ପର୍ଶ ଦ୍ୱାରା ଆମେ ପ୍ରତ୍ୟେକ ଯେପରି ତୁମର ଉପସ୍ଥିତ ଅନୁଭବ କରିବା ପାଇଁ ପାରିବୁ, ସେପରି ତୁମେ ଦୟା କର, ଆଶୀର୍ବାଦ କର ବାପା। ଯେତେବେଳେ ଦେଖୁଥିବା ବକ୍ତା, ଶ୍ରୋତା ସମସ୍ତଙ୍କୁ ତୁମ ଚରଣ ତଳେ ଆଣୁଛି ବାପା। ଆମ ପ୍ରତ୍ୟେକ ତୁମେ ଦୟା କର, ଆଶୀର୍ବାଦ କର। ବିଶେଷ ଭାବରେ ବାକ୍ୟମୟ ଜୀବନ ଦିଅ ବାପା। ବାକ୍ୟରେ ପ୍ରତିଫଳିତ ହେବା ପାଇଁ ଏମାନଙ୍କୁ ଦିଅ। ଜଗତ ବିଷୟ ନୁହେଁ, ଯେପରି ଅନନ୍ତ ବିଷୟରେ ଆମେ ଚିନ୍ତା କରିବା, ସେଇ ପ୍ରକାର ଚିନ୍ତା ଆମ ପ୍ରତ୍ୟେକ ହୃଦୟ ବାପା ଭରିଦିଅ। ଧନ୍ୟବାଦ ଦିଏ ବାପା, ତୁମେ ମୋର ପୁଣି ପ୍ରତ୍ୟେକ ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ। ଏ ସମସ୍ତ ଧନ୍ୟବାଦ ତୁମ ନାମରେ ଦେଇ ଛୋଟ ପ୍ରାର୍ଥନା ତଳେ ପ୍ରେମ ଯୀଶୁ ବାପାଙ୍କ ନାମରେ ମାଗିଲି, ଆମେନ୍। ପ୍ରତ୍ୟେକ ଭାଇ ଓ ଭଉଣୀମାନଙ୍କୁ ମୋର ନମସ୍କାର।
ଯଦି ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋହର ଏହି ବାକ୍ୟ ଭଲ ଲାଗୁଥାଏ, ତେବେ ଏହି ବାକ୍ୟକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ, ଯେପରି ଏହି ବାକ୍ୟ ଦ୍ୱାରା ଆମ୍ଭେମାନେ ସମସ୍ତେ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା ପାଇଁ ପାରିବା। ସମସ୍ତଙ୍କୁ ଧନ୍ୟବାଦ।